ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ ସାଇମମ୍ସ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚୂଡ଼ାରେ ଏକ ରେସିପି, ଯାହାକି ଚୂଡ଼ା ଚକୁଳି। ଏହି ଚୂଡ଼ା ଚକୁଳି ବହୁତ ନରମ ଆଉ ସ୍ପଞ୍ଜି ହୋଇକି ବନିଥାଏ। ଆଉ ତା ସହିତ ବନେଇବା ରାଗ ରାଗ ବୁଟ ଡାଲିର ଚଟଣି। ଏହି ଚୂଡ଼ା ଚକୁଳି ସହିତ ବୁଟ ଡାଲିର ଚଟଣି ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଚୂଡ଼ା ଚକୁଳି ବନେଇବା ପାଇଁ ମୁଁ ନେଇଛି ଏଠି 1 କପ୍ ଅରୁଆ ଚାଉଳ। ପିଠା କରିବା ପାଇଁ ଯେଉଁ ଅରୁଆ ଚାଉଳ, ସେଇ ଅରୁଆ ଚାଉଳ ନେଇଛି 1 କପ୍। ତାପରେ ଦେଇଦେଇଛି ଏଠି ଅଧା ଚାମଚ ଦେଇଛି ମେଥି। ମେଥି ଦେଲେ ପିତା ଟେଷ୍ଟ ଆସିବନି, ବ୍ୟାଟରଟି ଫୁଲିବାରେ ସାହାଯ୍ୟ କରିବା ଆମର ଏଇ ମେଥି। ଆମେ ଏଇ ଅରୁଆ ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଏଥିରେ ସଫା ପାଣି ଦେଇଦେବା। ସଫା ପାଣି ଦେଇକି ୟାକୁ 3 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚାଉଳ ଆମର ଭଲ ଭାବରେ ବତୁରି ପାରିବ। ତାପରେ ଏଇ ଚାଉଳକୁ ବାଟିବାର ଗୋଟେ ଘଣ୍ଟା ପୂର୍ବରୁ ଆମେ ଚୁଡ଼ାକୁ ଭିଜେଇ ନେବା। ମୁଁ ଏଠି ନେଇଛି ଅଧା କପ୍ରୁ ଟିକେ ଅଧିକା ଚୁଡ଼ା ବା 3/4 କପ୍ ନେଇଛି ଏଠି ଚୁଡ଼ା। ଚୁଡ଼ାକୁ ନେଇ ସାରିଲା ପରେ ଚୁଡ଼ାକୁ ଭଲ ଭାବରେ ଧୋଇଦେବା। ଧୋଇକି ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ମଧ୍ୟ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚୁଡ଼ା ଭଲ ଭାବରେ ଫୁଲିଯିବ। ସେଇ ଭିତରେ ଚାଲନ୍ତୁ ଚଟଣିଟା ବନେଇଦେବା। ସେଥିପାଇଁ ନେଇଛି ଗୋଟେ ପ୍ୟାନଟେ ନେବା, ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଅଧା ଚାମଚ ଜିରା। ଜିରା ଫୁଟିଗଲା ପରେ ଦେଇଛି ଗୋଟେ ଶୁଖିଲା ଲଙ୍କା। ତାପରେ ଏଇ ଗିନାରେ ମାପିକି ମୁଁ ନେଇଛି ଅଧା ଗିନାରୁ ଟିକେ ଅଧିକ ନେଇଛି ବୁଟ ଡାଲି। ଆପଣ ଯେତିକି ଚଟଣି କରିବେ, ସେଇ ଅନୁସାରେ ବୁଟ ଡାଲି ବ୍ୟବହାର କରିପାରିବେ। ଆମେ ବୁଟ ଡାଲିକୁ କିଛି ସମୟ ପାଇଁ ଭାଜି ନେବା। ବୁଟ ଡାଲି ଟିକେ ଭାଜି ହେଇଗଲା ପରେ ଦେଇଛି 2 ଚାମଚ ଚିନା ବାଦାମ। ଚିନା ବାଦାମ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ନେଇଛି ଅଦା, ନେଇଛି ଅଧା ଇଞ୍ଚର ଅଦା ଆଉ 5-6 କୋଲା ନେଇଛି ରସୁଣ। ରସୁଣ ଆଉ ବୁଟ ଡାଲିକୁ ଭଲ ଭାବରେ ଟିକେ ଭାଜି ନେବା, ଯାହାଦ୍ୱାରା ତାର କଞ୍ଚା ସ୍ମେଲଟା ଟିକେ ଯିବ ହାରି ଗଲାଠୁ ହାରି। ତାପରେ ଆମେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଚଟଣିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏସବୁକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ଲୋରେ ରଖିକି ଭାଜିବେ ଆଉ ଏମିତି ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଭାଜି ହେଇଗଲାଣି। ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଏମିତି ଗୋଟେ ଗ୍ରାଇଣ୍ଡର ଜାର ନେବା, ସେଥିରେ ଏସବୁକୁ ଦେଇଦେବା। ସବୁ ଭଜା ହୋଇ ରଖିଥିବା ବୁଟ ଡାଲିକୁ ଏଥିରେ ଦେଇଦେବା। ତା ସହିତ ଦେବା ଅଳ୍ପ କିଛି ଧନିଆ ପତ୍ର। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଚଟଣିରେ ଯେତିକି ଲୁଣ ଲାଗିବ, ସେ ଅନୁସାରେ ଲୁଣ ଦେବା। ତା ସହିତ ମୁଁ ଏଠି ନେଇଛି ଗୋଟେ କଞ୍ଚା ଲଙ୍କା। ଆପଣ କେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ଦେଇପାରିବେ। ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଫାଇନ୍ ପେଷ୍ଟ କରି ଆଣିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ବାଟି ନେଇଛି। ଦେଖନ୍ତୁ, ଏହାର ଚଟଣିଟା ଏତିକି ବହଳିଆ ରହିବ, ବେଶୀ ବି ପତଳା କରିବେନି। ଏବେ ଏଇ ଚଟଣିରେ ଗୋଟେ ଛୁଙ୍କ ଲଗେଇବା। ସେଥିପାଇଁ ନେବା ଗୋଟେ ପ୍ୟାନ୍, ସେଥିରେ ଦେଇଦେବା ଅଧା ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଅଧା ଚାମଚ ସୋରିଷ, ଅଧା ଚାମଚରୁ ଟିକେ କମ ଜିରା। ଏସବୁ ଫୁଟିଗଲା ପରେ ଦେଇଦେବା ଅଧା ଚାମଚ ଦେଇଦେବା ବୁଟ ଡାଲି। ଏସବୁ ଟିକେ ଭାଜି ହେଇଗଲା ପରେ ଦେଇଦେବା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏସବୁକୁ ଟିକେ ସମୟ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ଆମେ ଡାଇରେକ୍ଟ ଚଟଣି ଉପରେ ଦେଇଦେବା। ଦେଖନ୍ତୁ, ଆମ ଚଟଣି ଏଠି ରେଡି ହେଇଯାଇଛି। ଦେଖନ୍ତୁ, ଏଠି ଆମର 3 ଘଣ୍ଟା ହେଇଗଲାଣି। ଆମେ ଏବେ ଦେଖନ୍ତୁ କଭର କାଢି ନେବା ତାର। କାଢି ନେଇକି ଆମେ ଏସବୁ ଦେଖନ୍ତୁ, ଚାଉଳ ଭଲ ଭାବରେ ଭିଜି ଯାଇଛି। ଏବେ ଚାଉଳରୁ ଏକ୍ସଟ୍ରା ପାଣି ତିକ ବାହାର କରିନେବା। ତାପରେ ଦେଖନ୍ତୁ, ଆମେ ଯୋଉ ଚୁଡା ରଖିଥିଲେ, ଚୁଡା ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଏ ଚୁଡାକୁ ଚାଉଳରେ ମିଶେଇ ନେବା। ଚୁଡା ଆଉ ଚାଉଳକୁ ଭଲ ଭାବରେ ମିଶେଇ ନେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା ଆଉ ଭଲ ଭାବରେ ଚିକଣ କରିକି ଆକୁ ବାଟି ଆଣିବା। ଏଥିରେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ବାଟି ନେବେ। ଏକାଥରକେ ଅଧିକା ପାଣି ଦେବେନି, ଅଳ୍ପ ପାଣି ଦେଇକି ଏମିତି ବାଟି ଆଣିବେ। ଦେଖନ୍ତୁ, ବ୍ୟାଟରଟି ଏତିକି ମୋଟା ରହିବ। ତାପରେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆକୁ ଭଲ ଭାବରେ ମିଶେଇ ନେବା। ଯେମିତି ଚକୁଳି କଲା ବେଳକୁ ବ୍ୟାଟରଟା ରହେ, ବେଶୀ ବହଳିଆ ନା ବେଶୀ ପତଳା, ସେ ଅନୁସାରେ ରହିବ ବ୍ୟାଟରଟି। ଏବେ ଏଥିରେ ଦେବା ଗୋଟେ ପିଞ୍ଚ ଖାଇବା ସୋଢା। ଖାଇବା ସୋଢା ଦେଲେ ବ୍ୟାଟରକୁ ଫୁଲିବାରେ ସାହାଯ୍ୟ କରିଥାଏ ଆଉ ଚକୁଳି ବହୁତ ନରମ ବନିଥାଏ। ସୋଢା ଦେଲା ପରେ ଅଧିକା ସମୟ ରଖିବେନି, ସାଙ୍ଗେ ସାଙ୍ଗେ ହିଁ ପିଠା ବନେଇବା। ସେଥିପାଇଁ ଗୋଟେ ପ୍ୟାନଟେ ନେବା, ସେଥିରେ ଦେଇଦେବା ଅଳ୍ପ କିଛି ତେଲ। ତେଲ ଦେଇକି ଆମେ ଚାରିଆଡେ ଏମିତି ସ୍ପ୍ରେଡ କରିନେବା। ଆମେ ଏବେ ଗ୍ୟାସର ଫ୍ଲେମକୁ ଲୋରେ ରଖିବା। ଲୋରେ ରଖିକି ଆମେ ପିଠା ବନେଇବା। ଜମାରୁ ବି ଗ୍ୟାସର ଫ୍ଲେମକୁ ହାଇ କରିବେନି, ଏମିତି ଲୋ ରଖିକି ପିଠା ବନେଇବେ। କିଛି ସମୟ ପରେ ଦେଖିବେ ପିଠା ଏମିତି ଜାଲିଦାର ହେବାକୁ ଲାଗିବ। ଯଦି ଏଇଟା ଏଇଭଳି ହବ, ତେବେ ଜାଣିବେ ଚକୁଳି ଆମର ପୁରା ନରମ ହେଇକି ବନିବ।
ଆପଣଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଦେଖନ୍ତୁ, ଏଠି ଆମର ଗୋଟେ ପଟ ସାଇଡ୍ ପିଠା ହେଇଯାଇଛି। ଆମେ ତାର ଆର ପଟ ସାଇଡ୍କୁ ପିଠାକୁ ଲେଉଟେଇ ନେବା ଆଉ ଦୁଇ ପଟ ସାଇଡ୍ ଏମିତି କଲର ହେଲା ପର୍ଯ୍ୟନ୍ତ ପିଠାକୁ ସେକି ନେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ କଲର ଆସିଯାଇଛି, ପିଠା ମଧ୍ୟ ବନିଗଲାଣି। ସେଇ ସେମ୍ ପ୍ରୋସେସରେ ଆମେ ଅନ୍ୟ ଯେତିକି ବି ପିଠା ଅଛି, ସେଇ ଅନୁସାରେ ବନେଇ ନେବା। ଯଦି ଆପଣ ଚକୁଳିକୁ ଆଉ ଟିକେ ନରମ ବନେଇବା ପାଇଁ ଚାହୁଁଥିବେ, ତେବେ ଏଥିରେ ଦହି ମଧ୍ୟ ଦେଇପାରିବେ। ଯେଉଁମାନେ ଦହି ନ ଖାଉଥିବେ, ତାଙ୍କ ପାଇଁ ଏଇ ଚକୁଳିଟି ପୁରା ବେଷ୍ଟ ରହିବ। ଚୁଡ଼ାର ଏଇ ନରମ ନରମ ଚକୁଳି ସହିତ ବୁଟ ଡାଲିର ରାଗ ରାଗ ଚଟଣି ଖାଇବାକୁ ବହୁତ ଭଲ ଲାଗିଥାଏ।